ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ଓଡ଼ିଶା ପୋଲିସର ବଡ଼ ସୂଚନା, ତଦନ୍ତ ଶେଷ ପର୍ଯ୍ୟାୟରେ, ହେଲେ ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ନଥିବା କଲା ସ୍ପଷ୍ଟ। ତେଣେ ପୀଡ଼ିତାଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶନିବାରରେ ପୋଡ଼ି ଯାଇଥିଲେ, ଶନିବାରରେ ଆଖି ବୁଜିଲେ। ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କ ବୟାନ, ମାନସିକ ଚିନ୍ତା ଝିଅର ଜୀବନ ନେଇଛି, ରାଜନୀତି ନ କରିବାକୁ ଅପିଲ। ସ୍ତବ୍ଧ ପୀଡ଼ିତାଙ୍କ ଗାଁ, ଘରେ ତାଲା। ସେପଟେ ବଢ଼ିଲା ପୀଡ଼ିତାଙ୍କ ଘର ସହ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସୁରକ୍ଷା। ଭାରସାମ୍ୟ ହରାଇ ଘର ସହ ଦୁଇଟି ଦୋକାନ ଉପରେ ମାଡ଼ିଗଲା ଟ୍ୟାଙ୍କର, ଜଣେ ମହିଳା ମୃତ। ରାୟଗଡ଼ା ସଦର ଥାନା ଗୁମ୍ମା ଗାଁରେ ବିଳମ୍ବିତ ରାତିରେ ଅଘଟଣ, ଜଣେ ବୃଦ୍ଧ ଓ ଟ୍ୟାଙ୍କର ଡ୍ରାଇଭର ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବଡ଼ ନିୟମ ଖିଲାପକାରୀକୁ ବଡ଼ ତଣ୍ଡ। ବସ୍ ମାଲିକ ଗଣିବେ 12,92,909 ଟଙ୍କା। ରେଜିଷ୍ଟ୍ରେସନ ନଥିଲା, ବିନା ପରମିଟ୍ରେ ଚାଲୁଥିଲା। ନୟାଗଡ଼ ଅଞ୍ଚଳରେ ଗାଡ଼ି ଠାବ କଲା ପରେ ଫାଇନ୍ କରିଛି ପରିବହନ ବିଭାଗ।